ପାଟଣା_ମଲ୍ଲୀପଶିରେ ବିଜେପିର କାର୍ଯ୍ୟକାରିଣୀ ବୈଠକ। ଭାରତୀୟ ଜନତା ପାର୍ଟି ପାଟଣା ମଣ୍ଡଳର 23 ନମ୍ବର ଜୋନ୍ର ମଲ୍ଲୀପଶିଠାରେ ଚତୁର୍ଥ ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଛି। ଉକ୍ତ ବୈଠକରେ ମଣ୍ଡଳ ସଭାପତି ଅଭୟ କୁମାର ବେହେରାଙ୍କ ସଭାପତିରେ ମୁଖ୍ୟଅତିଥି ଜିଲ୍ଲା ବିଜେପି ଉପସଭାପତି ଗୋପୀନାଥ ରାମ, ପାଟଣା ବିଧାନସଭା ପ୍ରଭାରୀ କୃପାସିନ୍ଧୁ ମହାନ୍ତ, ସଂଯୋଜକ ସୁଦର୍ଶନ ମହାନ୍ତ, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ପ୍ରହ୍ଲାଦ ପଲେଇ, ଜିଲ୍ଲା କୃଷକ ମୋର୍ଚ୍ଚା କୋଷାଧ୍ୟକ୍ଷ ଡମ୍ବରୁଧର ମହାନ୍ତ, ପାଟଣା ମଣ୍ଡଳ ସାଧାରଣ ସମ୍ପାଦକ ସଞ୍ଜୟ କୁମାର ପଲେଇ, ଲଳିତ ମୋହନ ଗିରି, ଜିଲ୍ଲା ଓବିସି ମୋର୍ଚ୍ଚା ସଭାପତି ଲକ୍ଷ୍ମଣ କୁମାର ରାଉତ 2024 ପାଇଁ ସଂଗଠନ ମୋ ବୁଥ ମଜବୁତ କେନ୍ଦ୍ରୀୟ ଯୋଜନା ବାବଦରେ କର୍ମୀଙ୍କୁ ଜଣାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ମଣ୍ଡଳ କୃଷକ ମୋର୍ଚ୍ଚା ସଭାପତି ତ୍ରିନାଥ ମହାନ୍ତ, ନରହରି ମହାନ୍ତ, ଶ୍ରୀକାନ୍ତ ପାତ୍ର ସଭା ପରିଚାଳନା କରିଥିଲେ। ରଞ୍ଜନ ବାରିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।